ତ ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। Welcome to our channel Defence Odia. ତ ସମସ୍ତେ ପ୍ରାୟତଃ ଭଲରେ ଥିବ। ତ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛ, ତ ନିହାତି ଭାବରେ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟାକୁ ଟିକେ ସେୟାର କରିନେବ। ତ ପିଲାମାନେ, ଆମର ପ୍ରାୟତଃ ବହୁତ ସାରା ପିଲା ୱେଟ୍ କରିକି ଥିବେ କି ଓଡ଼ିଶା ପୋଲିସର ଭ୍ୟାକେନ୍ସି କେବେ ଆସିବ ଏବଂ କେଉଁ ମାସରେ ସେଇଟା ଆମକୁ ଦେଖିବା ପାଇଁ ମିଳିବ ତା ନୋଟିଫିକେସନ୍। ତ ପିଲାମାନେ, ଏଇଠି ତୁମମାନଙ୍କୁ ଗୋଟେ କଥା କହିବି, ଭ୍ୟାକେନ୍ସି ତୁମମାନଙ୍କର ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆସିବାଟା ହିଁ ଆସିବ। ତ କେହି ଏଥିପାଇଁ ବ୍ୟସ୍ତ ହୁଅନି। ତ ଆଉ ଗୋଟେ ସବୁ ପିଲାମାନଙ୍କର ମେଜର ପ୍ରୋବ୍ଲେମ୍ ରହୁଛି ଏଜ୍ ରିଲାକ୍ସେସନ୍। ତ କେହି ବି ଏଥିପ୍ରତି ବ୍ୟସ୍ତ ହୁଅନି। ତ ଏଜ୍ ରିଲାକ୍ସେସନ୍ ତୁମମାନଙ୍କର ସେଠି ଦେବାଟା ହିଁ ଦେବ, କାହିଁକିନା ଯେହେତୁ ସେ ଭ୍ୟାକେନ୍ସିକୁ ଏତେ ଡିଲେ କରୁଛି, ତ ନିହାତି ଭାବରେ ସେ ଏଜ୍ ରିଲାକ୍ସେସନ୍ ହିଁ ଦେବ। ତ ଆଉ ଗୋଟେ ବି ଖୁସି ଖବର ପିଲାମାନେ କି ଓଡ଼ିଶା ପୋଲିସର ସର୍ଭର ଏବେ କିଛି ଦିନ ହେଲାଣି ଡାଉନ୍ ରହୁଛି। ତ ସାଇ ସର୍ଭରରେ ମେଣ୍ଟେନାନ୍ସ କାମ ଚାଲିଛି। ତ ଆଗକୁ ତୁମମାନଙ୍କ ପାଇଁ ହୁଏତ କିଛି ଖୁସି ଖବର ଆସିଯାଇପାରେ। ତ ଆଉ ଗୋଟେ କଥା ବି ପିଲାମାନେ, ତୁମମାନେ ପଚାରୁଥିଲ କି ସାର୍, ଅପକମିଂ ଆମର କେଉଁ କେଉଁ ଭ୍ୟାକେନ୍ସି ଆସୁଛି ଆଣ୍ଡ କେତେ କେତେ ପୋଷ୍ଟ ରହିବ। ତ ଦେଖନ୍ତୁ, ତୁମମାନଙ୍କର ଫାଷ୍ଟ OISF ଆସୁଛି, ହେଲା। ତ OISF ତୁମମାନଙ୍କର ନିହାତି 4000 ପ୍ଲସ୍ ଭ୍ୟାକେନ୍ସି ରହିବ। ଦେନ୍ ତୁମମାନଙ୍କର ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ସିଭିଲ୍ କନଷ୍ଟେବଳ ମଧ୍ୟ ଦେଖିବା ପାଇଁ ମିଳିଯିବ। ତ ପିଲାମାନେ, ଭ୍ୟାକେନ୍ସି କେତେବେଳେ ଆସିବ ତୁମମାନେ ସେଇଟା ଚିନ୍ତା କରନି। ତୁମମାନେ ଚିନ୍ତା କର କି ତୁମମାନଙ୍କର ଅପକମିଂ ଯେଉଁ ଏକ୍ଜାମ୍ ଗୁଡ଼ା ଆସୁଛି, ତୁମମାନଙ୍କର ଫରେଷ୍ଟ ଗାର୍ଡ଼ ହେଲା, ଏକ୍ସାଇଜ୍ ହେଲା, ତ ସେଇ ଏକ୍ଜାମ୍ ଗୁଡ଼ାକ ପାଇଁ ତୁମମାନେ ପୁରା ଜୋରସୋରରେ ଲାଗିପଡ଼। କାରଣ ସେଇଥିରେ ଯେଉଁ ଟାଇପ୍ର କୋଶ୍ଚିନ୍ ଗୁଡ଼ା ତୁମମାନେ ଦେଖିବ, ତ ଅପକମିଂ ତୁମମାନଙ୍କର ଯେଉଁ ଏକ୍ଜାମ୍ ଗୁଡ଼ିକ ଆସୁଛି, ତ ସେଇଥିରେ ମଧ୍ୟ ସେଇ ଟାଇପ୍ର କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କୁ ଦେଖିବା ପାଇଁ ପୁରା ମିଳିଯିବ। ତ ସବୁ ପିଲା ଜାଣିଥିବେ କି କୋଶ୍ଚିନ୍ ପ୍ୟାଟର୍ନ ତ ଲଗଭଗ ସେମ୍ ରହୁଛି ସମସ୍ତଙ୍କର। ତ ଗୋଟେ ସିଲାବସ୍କୁ ତୁମମାନେ ଯଦି ବି କମ୍ପ୍ଲିଟ୍ କରୁଛ, ତାହେଲେ ତୁମମାନେ ସବୁ ଏକ୍ଜାମ୍ ତୁମମାନେ କ୍ରାକ୍ କରିପାରିବ ଲାଇଫ୍ରେ। ପିଲାମାନେ, ଯେଉଁମାନେ ବର୍ଦ୍ଦି ପିନ୍ଧିବାର ସ୍ୱପ୍ନ ରଖିଛ, ତ ତୁମମାନେ ନିହାତି ଭାବରେ ତୁମମାନଙ୍କର ସ୍ୱପ୍ନକୁ ପୂରଣ କରିପାରିବ, ଯଦି ତୁମମାନେ ଏବେଠୁ ତୁମମାନଙ୍କର ରିଟେନ୍ ପ୍ରିପାରେସନ୍ ପୁରା ଜୋରଦାର କରିଦେବ। କାହିଁକିନା ଆଜିକା ଡେଟ୍ରେ ପ୍ରାୟତଃ ସବୁ ପିଲା ଫିଜିକାଲ୍ କ୍ଲିୟର୍ କରିଦେଉଛନ୍ତି। ତ ତୁମମାନେ ଭାବୁଛ କି ଯେଉଁମାନେ ମାନେ ବହୁତ ପାଠ ପଢ଼ୁଛନ୍ତି, ସେମାନେ ଫିଜିକାଲ୍ କରିପାରିବେନି, କିନ୍ତୁ ସେଇଟା ହେଉଛି ତୁମମାନଙ୍କର ବହୁତ ବଡ଼ ଭୁଲ। ଏକ୍ଜାମ୍ପଲ୍ରେ ଯେଉଁ ପ୍ରିଭିୟସ୍ ତୁମମାନଙ୍କର OSFRବିର ଭ୍ୟାକେନ୍ସି ଗଲା, ତ ପିଲାମାନେ ପ୍ରାୟତଃ ଜାଣିପାରୁଥିବ କି ପିଲାମାନେ କେଉଁ ଲେବୁଲ୍ର ପାଠ ପଢ଼ୁଛନ୍ତି ଆଣ୍ଡ କେମିତି ଫିଜିକାଲ୍ ମଧ୍ୟ କ୍ଲିୟର୍ କରିଦେଉଛନ୍ତି। ତ ସେଇ ସବୁକୁ ଦୃଷ୍ଟିରେ ରଖି ମୁଁ ପିଲାମାନଙ୍କୁ ଶେଷ କଥା କହୁଛି, ଯଦିକା ତୁମମାନେ ରିଟେନ୍କୁ ବହୁତ ଭଲସେ କରିବ, ତାହେଲେ ତୁମମାନେ ଫିଜିକାଲ୍ ପର୍ଯ୍ୟନ୍ତ ଯାଇପାରିବ। ତ ଆଶା କରୁଛି ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଥିବ। ତ ଫାର୍ଷ୍ଟ ଟାଇମ୍ ଆସିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ଟିକେ ସେୟାର।